ପୁଅକୁ ପାଇବା ପାଇଁ ଜନ୍ମ ଦେଇଥିବା ଓ ପାଳିତ ମାଙ୍କ ଭିତରେ କୋର୍ଟରେ ଲଢ଼େଇ। ପାଳିତ ମାଙ୍କ ସପକ୍ଷରେ ରାୟ ଦେଇଛନ୍ତି ବାଲେଶ୍ୱର ଜିଲ୍ଲା ଦୌରା ଜଜ୍। ବାଲେଶ୍ୱର ସହର ମଛୁଆସାହିରେ ରୁହନ୍ତି ସାବିତୁନ ବିବି ଏବଂ ତାଙ୍କର ସ୍ୱାମୀ ଶେଖ ଇଶାଦ। ସେମାନଙ୍କର ସାନ ପୁଅ ହେଉଛି 11 ବର୍ଷର ଫୈଜାନ। ଶେଖ ଇଶାଦଙ୍କର ସାନ ଭାଇ ଶେଖ ମମତାଜ ଏବଂ ତାଙ୍କ ସ୍ତ୍ରୀ ପରବିନ ବିବିଙ୍କର ସନ୍ତାନ ନଥିବାରୁ ସେମାନେ ଫୈଜାନକୁ ଲାଳନ ପାଳନ କରୁଥିଲେ। ବ୍ୟକ୍ତିଗତ କାରଣରୁ ଶେଖ ମମତାଜ ଓ ପରବିନଙ୍କ 2 ମାସ ପୂର୍ବରୁ ଛାଡ଼ପତ୍ର ହୋଇଯାଇଛି। ଫୈଜାନକୁ ନେବା ପାଇଁ ପାଳିତ ମା ଚାହୁଁଥିଲେ, କିନ୍ତୁ ଏଥିପାଇଁ ସମ୍ମତି ଦେଇନଥିଲେ ଜନ୍ମକଲା ମା। ଫୈଜାନଙ୍କ ପାଇଁ ଦୁଇ ଦାବିଦାର ଥିବାରୁ ପୋଲିସ ତାଙ୍କୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଥିଲା। ପୁଅକୁ ପାଇବା ପାଇଁ ଦୁଇ ପରିବାର କୋର୍ଟଙ୍କର ଆଶ୍ରୟ ନେଇଥିଲେ। ସମସ୍ତଙ୍କର ଦସ୍ତାବିଜ କୋର୍ଟରେ ଜମା କରାଯାଇଥିଲା। ଫୈଜାନ ପାଳିତ ମା ପାଖରେ ରହିବା ପାଇଁ ଚାହୁଁବାରୁ କୋର୍ଟ ପାଳିତ ମାଙ୍କ ସପକ୍ଷରେ ରାୟ ଦେଇଛନ୍ତି।
ଶେଖ ଫୈଜାନ ସେ ଆମ ପିଲା ଅଛି। ଆମର ବାର୍ଥ ସାର୍ଟିଫିକେଟ୍ ସବୁ ଦିଆହେଇଥିଲା। ଏବେ କୋର୍ଟ କହିଲେ କି ସେ ପରବିନ ବିବି ପାଖରେ ରହିବେ। ଆମ ପିଲା ଆମ ପାଖରେ ନ ରହିକି ନ ଦେଇକି ସେ ତାଙ୍କୁ ଦେଇଛନ୍ତି ରଖିବା ପାଇଁ। ଆମକୁ କହିଛନ୍ତି ଦେଖା କରିବା ପାଇଁ। ସେ ତାଙ୍କର ଫେର ତାଙ୍କ ସେ କକା ଖୁଡ଼ି ଅଛନ୍ତି, ସେ ଖୁଡ଼ି ସେ ତା ମା ନିଏ, ତାଙ୍କର ଡିଭୋର୍ସ ବି ହେଇଯାଇଛି। ଫେର ତାଙ୍କୁ ଦେଇଛନ୍ତି, ତାଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମକୁ କହିଛନ୍ତି ଦେଖା କରିବାକୁ।
ଆଜିକା ଘଟଣାରେ ଆମେ ପିଲାଟା ଲାପତା ହେଇଛି ବୋଲି ଆମେ କେସ୍ କରିଥିଲୁ। କୋର୍ଟ ଅର୍ଡ଼ର କରିଥିଲେ, ପିଲାକୁ ଆଣିକି ହାଜର କରାଗଲା। ହାଜର କଲା ପରେ ଆମର କାଗଜପତ୍ର ସବୁ ପ୍ରମାଣ ହେଲା ଯେ ଆମେ ତା'ର ବାପା ମା' ବୋଲି। କିନ୍ତୁ ପରବିନ ବିବି ତାକୁ ପାଳିତା ପିଲା ଭାବରେ ରଖିଥିଲା, ଯେ କି କୋର୍ଟ ହୋଲ୍ଡ କଲେ ଯେ ପରବିନ ବିବି ସବୁ କାଗଜପତ୍ର ଜାଲ ଦେଇଛି। ଦେଇଥିବା ସତ୍ତ୍ୱେ ବି ସେ ଛୁଆ ଚାହୁଁଛି ତା ପାଖରେ ରହିବା ପାଇଁ। ଛୁଆ କହୁଛି ମୁଁ ତା ପାଖରେ ରହିବି। ସେଇ ଅନୁପାତରେ ତାକୁ ଇଣ୍ଟରିମ୍ କଷ୍ଟଡ଼ି ଦେଲେ ଆଉ ଆଦେଶ ହେଲା ଆମେ ଯାଇକି ଛୁଆକୁ ଦେଖାଶୁଣା କରିପାରିବୁ। ସେଟା ଗୋଟେ ଭୁଲ ଅର୍ଡ଼ର କୋର୍ଟ କରିଛନ୍ତି, କାହିଁକିନା ଏ କୋର୍ଟଙ୍କର କ୍ଷମତା, ଏସ୍ଡିଏମ୍ଙ୍କର କ୍ଷମତା ନାହିଁ, ଏଟା ଫ୍ୟାମିଲି କୋର୍ଟର କ୍ଷମତା। ଯେହେତୁ ସେ ଗୋଟେ ଭୁଲ ଅର୍ଡ଼ର ଏସ୍ଡିଏମ୍ କରିଛନ୍ତି, ଆମେ ସେ କୋର୍ଟ ଇଏ ଆଦେଶ ବିରୋଧରେ ଆମେ ଉପର କୋର୍ଟ ମାନ୍ୟବର ଜିଲ୍ଲା ଜଜଙ୍କ ପାଖରେ ଆମେ ଦ୍ୱାରସ୍ଥ ହେବୁ। ତା ସହିତ ଫ୍ୟାମିଲି କୋର୍ଟ ବାଲେଶ୍ୱର ମଧ୍ୟ ଫାଇଲ୍ କରିବୁ।
ପୁଅକୁ ପାଇବା ପାଇଁ ଜନ୍ମ ଦେଇଥିବା ଓ ପାଳିତ ମାଙ୍କ ଭିତରେ କୋର୍ଟରେ ଲଢ଼େଇ। ପାଳିତ ମାଙ୍କ ସପକ୍ଷରେ ରାୟ ଦେଇଛନ୍ତି ବାଲେଶ୍ୱର ଜିଲ୍ଲା ଦୌରା ଜଜ୍। ବାଲେଶ୍ୱର ସହର ମଛୁଆସାହିରେ ରୁହନ୍ତି ସାବିତୁନ ବିବି ଏବଂ ତାଙ୍କର ସ୍ୱାମୀ ଶେଖ ଇଶାଦ। ସେମାନଙ୍କର ସାନ ପୁଅ ହେଉଛି 11 ବର୍ଷର ଫୈଜାନ। ଶେଖ ଇଶାଦଙ୍କର ସାନ ଭାଇ ଶେଖ ମମତାଜ ଏବଂ ତାଙ୍କ ସ୍ତ୍ରୀ ପରବିନ ବିବିଙ୍କର ସନ୍ତାନ ନଥିବାରୁ ସେମାନେ ଫୈଜାନକୁ ଲାଳନ ପାଳନ କରୁଥିଲେ। ବ୍ୟକ୍ତିଗତ କାରଣରୁ ଶେଖ ମମତାଜ ଓ ପରବିନଙ୍କ 2 ମାସ ପୂର୍ବରୁ ଛାଡ଼ପତ୍ର ହୋଇଯାଇଛି। ଫୈଜାନକୁ ନେବା ପାଇଁ ପାଳିତ ମା ଚାହୁଁଥିଲେ, କିନ୍ତୁ ଏଥିପାଇଁ ସମ୍ମତି ଦେଇନଥିଲେ ଜନ୍ମକଲା ମା। ଫୈଜାନଙ୍କ ପାଇଁ ଦୁଇ ଦାବିଦାର ଥିବାରୁ ପୋଲିସ ତାଙ୍କୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଥିଲା। ପୁଅକୁ ପାଇବା ପାଇଁ ଦୁଇ ପରିବାର କୋର୍ଟଙ୍କର ଆଶ୍ରୟ ନେଇଥିଲେ। ସମସ୍ତଙ୍କର ଦସ୍ତାବିଜ କୋର୍ଟରେ ଜମା କରାଯାଇଥିଲା। ଫୈଜାନ ପାଳିତ ମା ପାଖରେ ରହିବା ପାଇଁ ଚାହୁଁବାରୁ କୋର୍ଟ ପାଳିତ ମାଙ୍କ ସପକ୍ଷରେ ରାୟ ଦେଇଛନ୍ତି।
ଶେଖ ଫୈଜାନ ସେ ଆମ ପିଲା ଅଛି। ଆମର ବାର୍ଥ ସାର୍ଟିଫିକେଟ୍ ସବୁ ଦିଆହେଇଥିଲା। ଏବେ କୋର୍ଟ କହିଲେ କି ସେ ପରବିନ ବିବି ପାଖରେ ରହିବେ। ଆମ ପିଲା ଆମ ପାଖରେ ନ ରହିକି ନ ଦେଇକି ସେ ତାଙ୍କୁ ଦେଇଛନ୍ତି ରଖିବା ପାଇଁ। ଆମକୁ କହିଛନ୍ତି ଦେଖା କରିବା ପାଇଁ। ସେ ତାଙ୍କର ଫେର ତାଙ୍କ ସେ କକା ଖୁଡ଼ି ଅଛନ୍ତି, ସେ ଖୁଡ଼ି ସେ ତା ମା ନିଏ, ତାଙ୍କର ଡିଭୋର୍ସ ବି ହେଇଯାଇଛି। ଫେର ତାଙ୍କୁ ଦେଇଛନ୍ତି, ତାଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମକୁ କହିଛନ୍ତି ଦେଖା କରିବାକୁ।
ଆଜିକା ଘଟଣାରେ ଆମେ ପିଲାଟା ଲାପତା ହେଇଛି ବୋଲି ଆମେ କେସ୍ କରିଥିଲୁ। କୋର୍ଟ ଅର୍ଡ଼ର କରିଥିଲେ, ପିଲାକୁ ଆଣିକି ହାଜର କରାଗଲା। ହାଜର କଲା ପରେ ଆମର କାଗଜପତ୍ର ସବୁ ପ୍ରମାଣ ହେଲା ଯେ ଆମେ ତା'ର ବାପା ମା' ବୋଲି। କିନ୍ତୁ ପରବିନ ବିବି ତାକୁ ପାଳିତା ପିଲା ଭାବରେ ରଖିଥିଲା, ଯେ କି କୋର୍ଟ ହୋଲ୍ଡ କଲେ ଯେ ପରବିନ ବିବି ସବୁ କାଗଜପତ୍ର ଜାଲ ଦେଇଛି। ଦେଇଥିବା ସତ୍ତ୍ୱେ ବି ସେ ଛୁଆ ଚାହୁଁଛି ତା ପାଖରେ ରହିବା ପାଇଁ। ଛୁଆ କହୁଛି ମୁଁ ତା ପାଖରେ ରହିବି। ସେଇ ଅନୁପାତରେ ତାକୁ ଇଣ୍ଟରିମ୍ କଷ୍ଟଡ଼ି ଦେଲେ ଆଉ ଆଦେଶ ହେଲା ଆମେ ଯାଇକି ଛୁଆକୁ ଦେଖାଶୁଣା କରିପାରିବୁ। ସେଟା ଗୋଟେ ଭୁଲ ଅର୍ଡ଼ର କୋର୍ଟ କରିଛନ୍ତି, କାହିଁକିନା ଏ କୋର୍ଟଙ୍କର କ୍ଷମତା, ଏସ୍ଡିଏମ୍ଙ୍କର କ୍ଷମତା ନାହିଁ, ଏଟା ଫ୍ୟାମିଲି କୋର୍ଟର କ୍ଷମତା। ଯେହେତୁ ସେ ଗୋଟେ ଭୁଲ ଅର୍ଡ଼ର ଏସ୍ଡିଏମ୍ କରିଛନ୍ତି, ଆମେ ସେ କୋର୍ଟ ଇଏ ଆଦେଶ ବିରୋଧରେ ଆମେ ଉପର କୋର୍ଟ ମାନ୍ୟବର ଜିଲ୍ଲା ଜଜଙ୍କ ପାଖରେ ଆମେ ଦ୍ୱାରସ୍ଥ ହେବୁ। ତା ସହିତ ଫ୍ୟାମିଲି କୋର୍ଟ ବାଲେଶ୍ୱର ମଧ୍ୟ ଫାଇଲ୍ କରିବୁ।